Welcome to Polity Tablet. ମୁଁ ପ୍ରତ୍ୟାଶା ଆଚାର୍ଯ୍ୟ, ଆପଣମାନଙ୍କର ପଲିଟି ଫ୍ୟାକଲ୍ଟି। ଚାଲନ୍ତୁ ଜାଣିବା ଆଜି ଭାରତର ଗଣତନ୍ତ୍ର କଣ। ଗଣତନ୍ତ୍ର କହିଲେ ଆମେ କଣ ବୁଝୁ? ଗଣ ମାନେ ଲୋକ ଏବଂ ତନ୍ତ୍ର ମାନେ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ସେମିତି ଇଂଲିଶରେ ଆମେ ଜାଣିବାକୁ ଗଲେ ତାକୁ ଡେମୋକ୍ରେସି ବୋଲି କୁହାଯାଏ। ତାକୁ ଯଦି ଆମେ ଭାଗ କରିବା, ତାହେଲେ ଡେମୋସ ମାନେ ଗଣ ଏବଂ କ୍ରେଟୋସ ମାନେ ଶାସନ, ଅର୍ଥାତ୍ ଜନସାଧାରଣଙ୍କର ଶାସନ। ଏବେ ଆବ୍ରାହିମ ଲିଙ୍କନ କଣ କହିଛନ୍ତି ଯେ ଗଣତନ୍ତ୍ର ହଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ଵାରା। ଯଦି ଗଣତନ୍ତ୍ର ବିଷୟରେ ଜାଣିଛନ୍ତି, ତ ସେଇ ଭାଗ ତାର କଣ ରହିଛି? କେତେ ଭାଗରେ ସେ ବିଭକ୍ତି? ଦୁଇ ଭାଗରେ, ଗୋଟେ ପ୍ରତ୍ୟକ୍ଷ, ଗୋଟେ ପରୋକ୍ଷ। ସେ ଡାଇରେକ୍ଟ ଡେମୋକ୍ରେସି ହଉ କିମ୍ବା ଇନଡାଇରେକ୍ଟ ଡେମୋକ୍ରେସି ହଉ, ଶାସନ ବ୍ୟବସ୍ଥା ଆମ ହାତରେ। ଚାଲ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଆମେ କଣ ବୁଝନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କଣ ନା ଯୋଉଥିରେ ଶାସନ ବ୍ୟବସ୍ଥାର କ୍ଷମତା ଲୋକମାନଙ୍କ ହାତରେ ଥାଏ ଏବଂ ଲୋକମାନେ ସିଧାସଳଖ ନିଜେ ନିଜକୁ ଶାସନ କରିଥାନ୍ତି, ତାକୁ ହିଁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ତେଣୁ ଯେଉଁ ଗଣତନ୍ତ୍ର ଶାସନରେ ଲୋକମାନେ ସିଧାସଳଖ ଭାବେ ନିଜେ ନିଜକୁ ଶାସନ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେଣୁ ଏହାର ଅନ୍ୟ ନାମ ବି ଅଛି, ବିଶୁଦ୍ଧ ଗଣତନ୍ତ୍ର। ଏବେ ଜାଣିବା ଆମେ ଗଣତନ୍ତ୍ର ଅଣ୍ଡରରେ କେତୋଟି ଉପାଦାନ ରହିଛି। ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଅଣ୍ଡରରେ କେତୋଟି ଉପାଦାନ ରହିଛି? ତିନୋଟି ଉପାଦାନ ରହିଛି। କଣ କଣ ରହିଛି ନା ଗୋଟେ ହଉଛି ଆମର ଗଣଭୋଟ, ଯାହାକୁ ରେଫରେଣ୍ଡମ ବୋଲି କହୁ ଆମେ। ରେଫରେଣ୍ଡମ ମାନେ କଣ? ରେଫର ଟୁ the people, ମାନେ ଲୋକମାନଙ୍କୁ ଯାଇକି ପଚାର। ଠିକ ଅଛି। ତାପରେ କଣ ଦେଇଛି ନା ଗଣ ଉଦ୍ୟୋଗ, ଯାହାକୁ ଆମେ ଇନିସିଏଟିଭ ବୋଲି କହିଥାଉ। ତାପରେ ଲାଷ୍ଟ କଣ ନା ପ୍ରତ୍ୟାହାର, ଯାହାକୁ ଆମେ ରିକଲ ବୋଲି ଇଂଲିଶରେ କହିଥାଉ। ତେଣୁ ଏଇ ତିନୋଟି ଜିନିଷର ମାନେ କଣ, ଏ ତିନୋଟି ଜିନିଷ ଭିତରେ ଡିଫରେନ୍ସ କଣ ରହିଛି, ଚାଲନ୍ତୁ ପଢିବା। ଗଣ ଭୋଟ କହିଲେ ଆମେ କଣ ବୁଝନ୍ତି ନା ଗଣ ଭୋଟ ହଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ଉପାଦାନ। ଯଦି ଆମେ କହିବାକୁ ଯିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ମୁଖ୍ୟ ଉପାଦାନଟି କୋଉଟା ନା ଗଣଭୋଟ। ସେଥିରେ କଣ ହୁଏ ନା ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ମାନେ କଣ? ଯଦି ଗୋଟିଏ ଆଇନ କାର୍ଯ୍ୟକାରୀ ହବାକୁ ଚାହୁଁଛି, ତାହେଲେ କଣ ହବ ନା ବ୍ୟବସ୍ଥାପିକ ମାନେ ଲୋକମାନଙ୍କ ଆଗରେ କଣ କରିବେ? ଏହାକୁ ଉପସ୍ଥାପିତ କରିବେ। ଏବେ ଗଣଦାଗ କହିଲେ ଆମେ କଣ ବୁଝୁ? ଯୋଉଟା କି ଆମେ କଣ କହୁ? ଗଣଦାଗ କହିଲେ ଆମେ କଣ ବୁଝୁ? ଏଥିରେ ଲୋକମାନେ ବ୍ୟବସ୍ଥାପିକା ମାନଙ୍କୁ ଗୋଟେ ଆଇନ କାର୍ଯ୍ୟକାରୀ ହବା ପୂର୍ବରୁ ଚିଠା ମାଧ୍ୟମରେ କୁହନ୍ତି। ଠିକ ଅଛି। କଣ ନା ଯେତେବେଳେ ସଂଖ୍ୟାଧିକ ଭୋଟ ଦ୍ଵାରା କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କଲେ କିମ୍ବା ସମ୍ବିଧାନରେ କୌଣସି ସଂଶୋଧନ ଚାହାନ୍ତି, ସେତେବେଳେ ସେମାନେ କଣ କରିବେ ନା ଆଇନର ବା ସମ୍ବିଧାନ ସଂଶୋଧନର ପ୍ରସ୍ତାବରେ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକାକୁ ପଠାନ୍ତି। ଗଣ ଭୋଟ ଆଉ ଗଣଦାଗରେ ପିଲାମାନେ କଣ କନଫ୍ୟୁଜ ହୁଅନ୍ତି। ତାକୁ କେମିତି ଆମେ କନଫ୍ୟୁଜନ କ୍ଲିୟର କରିବା? ଗୋଟେ ଟ୍ରିକ୍ ଅଛି। ଗଣ ଭୋଟ ମନେ ରଖିବ, ବ୍ୟବସ୍ଥାପିକା ମାନେ ଲୋକମାନଙ୍କୁ ପଚାରନ୍ତି। ଗଣଦାଗରେ କଣ ହୁଏ ନା ଲୋକମାନେ ବ୍ୟବସ୍ଥାପିକାକୁ ପଚାରନ୍ତି। ଠିକ ଅଛି। ତାପରେ ଆମେ ଜାଣିବା ପ୍ରତ୍ୟାହାର କଣ। ପ୍ରତ୍ୟାହାର କହିଲେ ଆମେ କଣ ବୁଝୁ ନା ଯଦି ଗୋଟେ କଣ ଆମର ବ୍ୟବସ୍ଥାପିକାକୁ କିମ୍ବା ନିର୍ବାଚିତ ପ୍ରତିନିଧି ଯେଉଁ ରହିଛନ୍ତି, ତାଙ୍କୁ ଯଦି ତାଙ୍କର କାର୍ଯ୍ୟ ଆମକୁ ସନ୍ତୋଷଜନକ ନ ଲାଗିଲା, ତେଣୁ ତାଙ୍କୁ ବାହାର କରିବା ପାଇଁ ବି ଆମେ ଅନୁରୋଧ କରିପାରିବା। ସେ ସକ୍ଷମ ବି ଆମ ହାତରେ ଅଛି। ତେଣୁ ଯଦି କାର୍ଯ୍ୟ ସନ୍ତୋଷଜନକ ନ ହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବାହାର କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଏହାକୁ ହିଁ ପ୍ରତ୍ୟାହାର ବୋଲି କୁହାଯାଏ। ଠିକ ଅଛି। ଏବେ ଜାଣିଲେ ଆମେ କଣ ପ୍ରତ୍ୟକ୍ଷ ଗଣତନ୍ତ୍ର କଣ ଏବଂ ତାର ଉପାଦାନ ଗୁଡିକ କଣ ରହିଛି। ଏବେ ଜାଣିବା ଆମେ ପରୋକ୍ଷ ଗଣତନ୍ତ୍ର ବୋଲି କହିଲେ ଆମେ କଣ ବୁଝୁ। ପରୋକ୍ଷ ଗଣତନ୍ତ୍ର କିମ୍ବା ଇନଡାଇରେକ୍ଟ ଡେମୋକ୍ରେସି। ଏଠି କଣ ହୁଏ? ଆମେ ଶାସନ ବ୍ୟବସ୍ଥା ଆମ ହାତରେ ରହିଛି, କିନ୍ତୁ ଏଇଟା ଇନଡାଇରେକ୍ଟଲି। ଠିକ ଅଛି। କେମିତି ନା ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶ ଗ୍ରହଣ ନ କରି ସେମାନଙ୍କ ପ୍ରତିନିଧି ମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଇଥାଏ। ଆଚ୍ଛା, ଯଦି ପଚାରିବି ପରୋକ୍ଷ ଗଣତନ୍ତ୍ର କେଉଁ ଜାଗାରେ ଏବେ ପ୍ରଚଳନ ଅଛି, କଣ କହିବା ନା ଭାରତ, ଇଣ୍ଡିଆ, ଗୋଟେ ୟୁକେ, ଇଂଲଣ୍ଡ, ଆଉ ଗୋଟେ ଆମର ୟୁଏସଏ କିମ୍ବା ଆମେରିକା। ଆଚ୍ଛା, ଯଦି ମୁଁ ପଚାରିବି ଯେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ କୋଉଠି ପ୍ରଚଳନ ଅଛି, କୋଉ ଦେଶରେ ପ୍ରଚଳିତ ଅଛି, ସେଟା କମେଣ୍ଟ ସେକ୍ସନରେ କମେଣ୍ଟ ଡାଉନ କରନ୍ତୁ। Thank you so much.